ଖୁସି, ମାନେ ଆମେ ଶବ୍ଦରେ ମାନେ କହିବି ପାରିବୁନି, ଏତେ ଖୁସି ଆମେ।
ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ପ୍ରୟାସ ଏମିତି ରହୁ। ନିଶ୍ଚିତ ଭାବେ ଆମର ଯେତେ ବି 30 ଗୋଟି ଜିଲ୍ଲା ରହିଛି, ଯେଉଁଠି ଆମର ଯେଉଁ କଳା ଯାକ ଲୋପ ପାଇଯାଉଛି, ପୁନର୍ବାର ସେ କଳା ଯାକ ପୁନର୍ଜୀବିତ।
ଆସିଛନ୍ତି? ଆଜ୍ଞା, ଆମେ ରାୟଗଡ଼ାରୁ ଆସିଛୁ।
ଆଜ୍ଞା, ତ ରାୟଗଡ଼ାର ଯେଉଁ ସ୍ପେଶାଲ ନୃତ୍ୟ ରହିଛି, ନାଁଟି କ'ଣ ରହିଛି ଆଜ୍ଞା?
ଆମର ଯେଉଁ ଲୋକକଳା ଅଛି, ଢେମସା ନୃତ୍ୟ।
ଢେମସା ନୃତ୍ୟ।
ଆଜ୍ଞା ମ୍ୟାଡ଼ାମ୍।
ଆଜ୍ଞା, ଆଜି ଏତେ ବର୍ଷ ପରେ ଢେମସା ନୃତ୍ୟକୁ ପ୍ରଦର୍ଶନୀରେ ଗୋଟେ ଚାନ୍ସ ମିଳିଛି, ଗୋଟେ ସୁଯୋଗ ମିଳିଛି, କେତେ ଖୁସି ଲାଗୁଛି?
ବହୁତ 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 ଖୁସି, ମାନେ ଆମେ ଶବ୍ଦରେ ମାନେ କହିବି ପାରିବୁନି, ଏତେ ଖୁସି ଆମେ। ନାଚ ତ ବହୁତ ଜାଗାରେ କରୁଛୁ, ଆମର ନୃତ୍ୟ ଦେଖେଇଛୁ, କିନ୍ତୁ ଆମକୁ ପ୍ରଥମ ଥର ପାଇଁ ଏଇ ଯେଉଁ ଆମକୁ ଜାନୁଆରୀ 26ରେ ଆମକୁ ଆମର ନୃତ୍ୟ ପରିବେଷଣ କରିବା ପାଇଁ ଆମକୁ ଯେଉଁ ସୁଯୋଗ ଦିଆଗଲା, ସେଥିପାଇଁ ଆମେ ବହୁତ ବହୁତ ମାନେ ଗର୍ବ ଅନୁଭବ କରୁଛୁ। ଆଉ ସାର୍ମାନଙ୍କୁ ମଧ୍ୟ, ଯେଉଁ ସାର୍ମାନେ ଆମକୁ ଡାକିଥିଲେ, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆଉ ବହୁତ ଖୁସି ଲାଗୁଛି ମ୍ୟାମ୍।
ଆଜ୍ଞା, ଆମେ ତ ଦେଖୁଛେ ଆଜ୍ଞା, ଆପଣମାନଙ୍କ ଭିତରେ ବହୁତ ଯୁବଗୋଷ୍ଠୀ ରହିଛନ୍ତି, ଆପଣମାନେ ଯେଉଁମାନେ ଢେମସା ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ପ୍ରକୃତରେ ଆଜି ବି ଯୁବଗୋଷ୍ଠୀଙ୍କ ଭିତରେ ଢେମସା ନୃତ୍ୟ ପ୍ରତି ଭଲ ପାଇବା ରହୁଛି କି?
ବହୁତ ଭଲ ପାଇବା ରହିଛି। ପ୍ରକୃତ ଯଦି କହିବା ପାଇଁ ଗଲେ, ଆମର ଢେମସା ନୃତ୍ୟ ବହୁତ ଆକର୍ଷଣ କରିଥାଏ ଯୁବକ ଯୁବତୀମାନଙ୍କର। ତାଙ୍କର ନୃତ୍ୟ, ତାଙ୍କର ଯେଉଁ ବେଶଭୂଷଣର ଯେଉଁ ସଜସଜ୍ଜା ହେଲା ପରେ ଯେଉଁ ସୁନ୍ଦର ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଆଉ ଆମର କଳା, ଆମର ଯେଉଁ ରାୟଗଡ଼ା ଯେଉଁ ଆଦିବାସୀ, ଯେଉଁ ଆମର ଆଦିବାସୀ ଅଞ୍ଚଳ, ଅବିଭକ୍ତ କୋରାପୁଟ ଜିଲ୍ଲା ଭିତରେ, କୋରାପୁଟରେ ରାୟଗଡ଼ା ବି ଜିଲ୍ଲା ଯେଉଁଟା ମାନେ ଆଦିବାସୀ ଅଞ୍ଚଳ, ଆଜି ଆମେ ଗର୍ବ କରୁଛୁ। ଆମକୁ ଏଇ ଜାଗାରେ ସୁଯୋଗ ମିଳିଛି, ଗୋଟେ ଆଦିବାସୀର ଅଞ୍ଚଳରୁ ଆମେ ଆସିଛୁ, ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆଜ୍ଞା, ଏଥର ନୂତନ ସରକାର ନୂତନ ସୁଯୋଗ ଆଣିଛନ୍ତି, କେତେ ଗର୍ବିତ ଅନୁଭବ ହେଉଛି?
ନିଶ୍ଚିତ ଭାବେ ମୁଁ ତ ଆମର ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ପ୍ରୟାସ ଏମିତି ରହୁ। ନିଶ୍ଚିତ ଭାବେ ଆମର ଯେତେ ବି 30 ଗୋଟି ଜିଲ୍ଲା ରହିଛି, ଯେଉଁଠି ଆମର ଯେଉଁ କଳା ଯାକ ଲୋପ ପାଇଯାଉଛି, ପୁନର୍ବାର ସେ କଳା ଯାକ ପୁନର୍ଜୀବିତ ହୋଇପାରିବ।
ଆମେ ଆସିଛୁ କେଉଁଝର ଜିଲ୍ଲାରୁ।
କେଉଁଝରରୁ। ଆଜ୍ଞା, ଆପଣଙ୍କର ଯେଉଁ କେଉଁଝରର ପାରମ୍ପରିକ ନୃତ୍ୟ ରହିଛି, ନାଁ କ'ଣ ରହିଛି ଆଜ୍ଞା ତାର?
ଏ ହେଉଛି ଆଦିବାସୀ ନୃତ୍ୟ।
ଆଦିବାସୀ ନୃତ୍ୟ। ଆଜ୍ଞା, ଆଜି ଯେତେବେଳେ ଏତେ ବଡ଼ ପ୍ରଦର୍ଶନୀ ଭିତରେ ଆପଣ ଏଇ ନୃତ୍ୟକୁ ପ୍ରଦର୍ଶନ କରିବାର ମୌକା ପାଇଥିଲେ, କେତେ ଖୁସି ଲାଗିଛି?
ଆଜ୍ଞା, ଆମେ ତ ଜୀବନରେ ଏମିତି କେବେ ବି ଆସିନଥିଲୁ ଆମ ଭୁବନେଶ୍ୱର ରାଜଧାନୀକୁ, କିନ୍ତୁ ପ୍ରଥମ ଆସିଛୁ, ଆମକୁ ବହୁତ ଖୁସି ଲାଗୁଛି।
ଆଜ୍ଞା, ସରକାର ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏତେ ସମ୍ମାନ ଦେଇଛନ୍ତି, କହିବା ଯେ ଆମ ଆଦିବାସୀ ଭାଇମାନଙ୍କୁ ସମ୍ମାନ ଦେଇଛନ୍ତି ଆଉ ଆଦିବାସୀ ନୃତ୍ୟକୁ ସମ୍ମାନ ଦେଇଛନ୍ତି, କେତେ ଭଲ ଲାଗେ ଆଜ୍ଞା ଏଇ ଜିନିଷ ଦେଖି?
ଏ ଜିନିଷ ଦେଖିଲି ମୁଁ ଆଜି, ମାନେ ଆମର ଆଦିବାସୀ ଆଉ ନୃତ୍ୟକୁ ନେଇ ମୋତେ ବହୁତ ଗର୍ବ ଲାଗୁଛି।
ଆଜି ପ୍ରଦର୍ଶନ କରିକି ଏ ନୃତ୍ୟ ଗର୍ବିତ ଅଛନ୍ତି?
ଆଜ୍ଞା।
ଆଚ୍ଛା ଆଜ୍ଞା, କେତେ ବର୍ତ୍ତମାନ ଯୁବଗୋଷ୍ଠୀ କେତେ ନୃତ୍ୟକୁ ଆପଣାଉଛନ୍ତି?
ବର୍ତ୍ତମାନ ତ ଆମେ ଭୁଲି ଯାଇଥିଲୁ, ବର୍ତ୍ତମାନ ଆଉ ଥରେ ଏଇ ଆଦିବାସୀ ନୃତ୍ୟକୁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛୁ।
ଆଜ୍ଞା, ଲାଗୁଛି କି ଏଇ ଯେଉଁ ପ୍ରଦର୍ଶନୀ ହେଇଛି, ତାପରେ ଗୋଟେ ସୁଯୋଗ ସୃଷ୍ଟି କରିଛି ଯେ ପୁଣି ଥରେ ଲୋକ ଆଦିବାସୀ ପରମ୍ପରାକୁ ଆପଣେଇବେ?